ହାଇ ହ୍ୟାଲୋ ଗାଇଜ୍, ନମସ୍କାର, ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ ସମସ୍ତଙ୍କୁ। ଆଉ ମୁଁ ଏବେ ଭାତ ରୋଷେଇ କରୁଛି, ମାନେ ଆଜି ମୁଁ ଭାତ ରୋଷେଇ କରୁଛି ମୁଁ। ଆଉ ଏବେ ତରକାରୀ ମୁଁ କାଟିବି ଆଳୁକୁ। ମୁଁ ବଜାର ଯାଇଥିଲି ଆଉ ଫୁଲକୋବି ମୁଁ ଆଣିଛି, ଆଉ ଫୁଲକୋବି ଦୁଇଟା କାଟିବି, ଆଉ ଗୋଟେ ଗୋଟେ କାଟିବି, ଦୁଇଟା ଅଣାହେଇଛି। ଆଉ ଆଳୁ ଦୁଇଟା ମିଶାଇବି ଆଉ ତରକାରୀ ମୁଁ ବନେଇବି ମୁଁ, ଆଉ ଭାତ ରାନ୍ଧୁଛି ମୁଁ। ଆଉ ରୂପାଲି ବଜାର ଯାଇଛି, ମୁଁ ଆସି ଯେମିତି ମୁଁ ବଜାରରୁ ଆସିଲି, ସେ ଯାଇଛି ରୂପାଲି ବଜାର, ଆଉ ସେ ଯାଇଛି ଏବେ ନେଇ ଆସେ। ମୁଁ ସବୁ ପାଣି ଆଣିକି ମୁଁ ସବୁ ଭାତ ବସାଇ ସାରିଲି, ପାଣି ବସାଇଛି, ମାନେ ଚାଉଳ ନିଏ। ଆଉ ଏବେ ମୁଁ ତରକାରୀ ବନେଇବି, ଆଉ ଆଳୁକୁ ଫୁଲକୋବି। ଆଉ ଚାଲନ୍ତୁ ଆଣିବା। ଆଉ ପନିକିରି ଅଛି। ଆଉ ଘରଟା ପୁରା ଅନ୍ଧାର ହେଇଛି, ଇଆଡ଼େ ବଲ୍ ଅଛି ଇଆଡ଼େ। ଆଉ ଦେଖ, ପାଣି ବସାଇ ସାରିଛି ମୁଁ, ଆଉ ଭାତ ଚାଉଳ ନିଏ ପକାଏ, ଗରମ ହେଇଗଲାନି। ମାନେ ରୂପାଲି ସେ ବଜାର ଯାଇଛି, ହେଲେ ଏବେ ଯାକ ନୁହେଁ ଆସେ ଏବେ ଯାକ ବଜାରରୁ। ଆଉ ମୁଁ ଏବେ ପନିପରିବା ଏବେ ମୁଁ ତରକାରୀ ବନେଇବି। ଫୁଲକୋବି ମୁଁ ଯାଇଥିଲି ଫାଷ୍ଟ ବଜାର, ମୁଁ ଆସିକି ସେ ଯାଇଛି। ଆଉ ମୁଁ ଫୁଲକୋବି ଦୁଇଟା ଆଣିଛି, ଆଳୁ କିଲେ ଆଣିଛି, ଆଉ ବିଲାତି 1.5 କିଲୋ, ଆଉ ବିଲାତି 1.5 କିଲୋ ଦେଖ, ଆଉ ଆଳୁ କିଲେ, 30 ଟଙ୍କା ଆଳୁ କିଲୋ, ମାନେ କମ୍। ଆଉ ଉଲି 20 ଟଙ୍କା ମୁଁ ଆଣିଛି, ଆଉ ଲଙ୍କା ଆଣିନି, ସେଇଦିନ ଲଙ୍କା। ଆଉ ଫୁଲକୋବି ଦୁଇଟା 10 ଟଙ୍କା, ଦୁଇଟା 20 ଟଙ୍କା। ଆଉ ଏବେ ମୁଁ ଆଳୁକୁ ମୁଁ ଫୁଲକୋବି ଗୋଟେ କାଟିବି, ତରକାରୀ ବନେଇବି, ଗୋଟେ କାଟିବି। ଫୁଲଟା ଦୁଇଟା ଆଣିଛି ଫୁଲ, ଆଉ 1.5 କିଲୋ ଆଣିଛି, 30 ଟଙ୍କା। ଆଉ ଏଗା ପଚି ଯାଇଛି। ବାସ୍ ହେଇଗଲା, 5ଟା ଆଳୁ ହେଇଯିବ ଆରାମସେ, ଫୁଲକୋବି ହେଇଯିବ ଏଇନା। ଆଉ ମୁଁ ପାଣି ବି ଆଣି ସାରିଲିନି, ଆଉ ଗରମ ହେଇଗଲାନି। ଆଉ ଏବେ ମୁଁ ଚାଉଳ ପକେଇଦେବି। ଆଉ ଆଗ ମୁଁ କାଟି ସାରେ ତାପରେ। ଆଉ ଏବେ ମୁଁ କାଟିବି ଏବେ। ମାନେ ଗୋଟେ ବସ୍ତା ମୁଁ ଧାନ ନେଲି, ଧାନ ବିକିଲି ଗୋଟେ ବସ୍ତା, ତାପରେ ପଇସା 450 ଟଙ୍କା ହେଇଥିଲା। ଆଉ ସେଠି ମୁଁ ପନିପରିବା ସେଇଠି କିଣିଲି, ଆଉ ପଇସା ତ ନାହିଁ। ସେଠି ଧାନ ଗୋଟେ ବସ୍ତା ବିକିଲି, ବସ୍ତା ବି ସେଇଠି ଅଛି, ଦେଖଟା ବସ୍ତାଟା। ଆଉ ରୂପାଲି ଏବେ ଯାଇଛି, ମୁଁ 50 ଟଙ୍କା ପଇସା ଦେଲି, ଆଉ ସେ ଯାଇଛି ଆଉ ନୁହେଁ ଆସେ। ଆଉ ମୁଁ ପାଣି ବସେଇଛି, ଭାତ ନା ଚାଉଳ ପକେଇବି, ତାପରେ ପନିପରିବା କାଟୁଛି, ରାନ୍ଧିବି ତାପରେ। ପନିକିଟା ଏମିତି ଭାଙ୍ଗି ଯାଇଛି ଅଧାରୁ। ଆଉ ଆଜି ମୋତେ ଭାତ ରାନ୍ଧିବାକୁ ପଡୁଛି, ଭାତ ତରକାରୀ ରାନ୍ଧିବାକୁ ପଡୁଛି ଆଜି। ରୂପାଲି ଯାଇଛି ବଜାର, ନୂଆ ଆସେ। ଆଉ ମୁଁ ରାନ୍ଧିକି ରେଡ଼ି କରିବି ଏବେ, ଆସୁଥିବ ଏବେ, ସାଇକେଲରେ ଯାଇଛି। ଆଉ ମୁଁ କାଟୁଛି ପନିପରିବା, ରହୁଛି, ବାଏ ବାଏ।